ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ମିଆଁ ନୱାଜ ସରିଫଙ୍କ ସହ ଅଲକାଏଦା ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ସମ୍ପର୍କ ଉପରୁ ପରଦା ହଟିଛି। ଲାଡେନ୍ ସହ ସରିଫଙ୍କ ସମ୍ପର୍କ ରହସ୍ୟ ଖୋଲିବା ପରେ ପାକିସ୍ତାନ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଲାଡେନକୁ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସମର୍ଥନ ସହ ଫଣ୍ଡିଂ ମଧ୍ୟ ମିଳୁଥିଲା ବୋଲି ସ୍ପଷ୍ଟ ହୋଇଛି। ପାକିସ୍ତାନ କୂଟନୈତିକ ଅବିଦା ହୁସେନ ସରିଫଙ୍କ ଅତ୍ୟନ୍ତ ନିକଟତମ ବୋଲି କୁହାଯାଉଛି। ଏହାଛଡ଼ା ଅବିଦା କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ସେପଟେ ଲଣ୍ଡନରେ ଆତ୍ମଗୋପନ କରିଥିବା ମିଆଁ ନୱାଜ ସରିଫଙ୍କୁ ଏବେ ଇମ୍ରାନଙ୍କ ପାର୍ଟି ଟାର୍ଗେଟ କରିଛି। ସରିଫ ତାଙ୍କ ପ୍ରଥମ ସରକାର କାଳରେ ନିର୍ବାଚନ ହାରିଥିବା ଅବିଦାଙ୍କୁ ଆମେରିକା ରାଷ୍ଟ୍ରଦୂତ ନିଯୁକ୍ତ କରି ପୁରସ୍କୃତ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକାଳରେ ସରିଫ ତାଙ୍କ ନିଜ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରିଥିଲେ। ଅବିଦାଙ୍କ ଏହି ବୟାନ ଇମ୍ରାନଙ୍କ ତେହରିକେ ଇନସାଫ ସଦସ୍ୟ ଫାରୁକ ହବିବଙ୍କ ଅଭିଯୋଗ ପରେ ଆସିଛି। ସେହିପରି ବେନଜିର ଭୁଟ୍ଟୋଙ୍କ ସରକାର ପତନ ଲାଗି ସଂସଦରେ ଅବିଶ୍ୱାସ ପ୍ରସ୍ତାବ ଆଣିବା ନିମନ୍ତେ ସରିଫ ଲାଡେନଠାରୁ 10 ନିୟୁତ ଡଲାର ପାଣ୍ଠି ଆଣିଥିବାର ମଧ୍ୟ ଗୁରୁତର ଅଭିଯୋଗ କରିଥିଲେ। ଏବେ ଅବିଦାଙ୍କ ବୟାନ ଆସିବା ପରେ ପାକିସ୍ତାନର ଟେରର ଫଣ୍ଡିଂ ସ୍ପଷ୍ଟ ହୋଇଯାଇଛି। ଜାମ୍ମୁ କାଶ୍ମୀରର ବଡଗାମରେ 3 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଗିରଫ ଆତଙ୍କବାଦୀମାନେ ଲସ୍କର ଏ ତୈବା ସଂଗଠନର ସଦସ୍ୟ ବୋଲି ପୋଲିସ ଜାଣିବାକୁ ପାଇଛି। ସେମାନେ ହେଲେ ମହମ୍ମଦ ୟୁସୁଫ ଡର, ଅବଦୁଲ ମସିଜ ମୀର ଓ ରେୟାଜ ମହମ୍ମଦ ବାସମତୀ। ବଡଗାମ ପୋଲିସ, ରାଷ୍ଟ୍ରୀୟ ରାଇଫଲ୍ସ ଓ ସିଆରପିଏଫ୍ ଯବାନଙ୍କ ମିଳିତ ଚଢ଼ାଉରେ ଏହି 3 ଆତଙ୍କବାଦୀ ଗିରଫ ହୋଇଛନ୍ତି। ଗିରଫ ସମୟରେ ଯବାନ ଓ ପୋଲିସମାନେ ଦୁଇଟି ହାତବୋମା, AK-47 ପାଇଁ ବ୍ୟବହୃତ ହେଉଥିବା 25 ରାଉଣ୍ଡ ଗୁଳି ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ଏମାନେ ବଡଗାମ ଓ ଶ୍ରୀନଗର ଜିଲ୍ଲାରେ ନବନିର୍ବାଚିତ ଜିଲ୍ଲା ଉନ୍ନୟନ ପରିଷଦର ସଦସ୍ୟଙ୍କୁ ଟାର୍ଗେଟ କରୁଥିଲେ ବୋଲି ଜାତୀୟ ଗଣମାଧ୍ୟମକୁ ପୋଲିସ କହିଛି। ପାକିସ୍ତାନରୁ ପରିଚାଳିତ ହେଉଥିବା ଆତଙ୍କବାଦ ସଂଗଠନର ଅନ୍ୟ ସଦସ୍ୟ ଶେଖ ଉସ୍ମାନ ତାରିକ ହବଦୁଲ୍ଲାଙ୍କ ସହ ଯୋଗାଯୋଗରେ ଏମାନେ ଥିଲେ। ଆଗାମୀ ଏରୋ ଇଣ୍ଡିଆ ସମୟରେ 83 LCA Tejas Mark 1A ବିମାନ କ୍ରୟ ଉପରେ ମୋହର ବାଜିବା ପରେ ଭାରତୀୟ ବାୟୁସେନା ଏବେ ମଲ୍ଟିରୋଲ୍ ଲଢୁଆ ବିମାନ ପରିଯୋଜନା ଉପରେ ଧ୍ୟାନ ଦେଉଛି। ଏହା ଜରିଆରେ 1.3 ଲକ୍ଷ କୋଟି ଟଙ୍କାର 114 ଲଢୁଆ ବିମାନ କ୍ରୟ କରିବାକୁ ଯୋଜନା କରିଛି ଆଇଏଏଫ୍। 83 LCA Tejas Mark 1A ଲଢୁଆ ବିମାନ କ୍ରୟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ କମିଟି ମୋହର ମାରିଥିଲା। ଏରୋ ଇଣ୍ଡିଆ ସମୟରେ ବେଙ୍ଗାଲୁରୁରେ 50,000 କୋଟି ଡିଲ୍ର ହସ୍ତାକ୍ଷର ହେବା ପାଇଁ ପ୍ରସ୍ତୁତି ହୋଇଛି। ଏଏନ୍ଆଇରେ 83 LCA Tejas MiG-21 fighter jets ଓ ଚାରିଟି ସ୍କ୍ୱାଡ୍ରନର ସ୍ଥାନ ନେବେ। ଏବେ ଭାରତୀୟ ବାୟୁସେନା 114 ଲଢୁଆ ବିମାନ କିଣିବା ଉପରେ ଲକ୍ଷ୍ୟ ରଖିଛି। ଆମେରିକା F-15 Strike Eagle, F-18 Super Hornet ଓ F-16 ଭାରିଏଣ୍ଟକୁ F-21 ନାଁରେ ପ୍ରବେଶ କରାଇବ। ଲଢୁଆ ବିମାନ ଚୟନ କରିବା ପାଇଁ ଆଇଏଏଫ୍ ବିଭିନ୍ନ ମାପଦଣ୍ଡ ଧାର୍ଯ୍ୟ କରିଛି। ଏଥିରେ ଉଭୟ ସିଙ୍ଗଲ ଓ ଡବଲ ଇଞ୍ଜିନ୍ ଫାଇଟର ଜେଟ୍ ସାମିଲ ରହିବ। ଏହି 114 ବିମାନ ମେଡ୍ ଇନ୍ ଇଣ୍ଡିଆ ହେବ। ଆତ୍ମନିର୍ଭର ଭାରତ ଯୋଜନା ଅଧୀନରେ ବିଦେଶୀ କମ୍ପାନୀ ଭାରତରେ ଲଢୁଆ ବିମାନ ଉତ୍ପାଦନ ଉପରେ କେନ୍ଦ୍ର ସରକାର ଜୋର ଦେଉଥିବା ଜଣାପଡ଼ିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।